ସୃଷ୍ଟି କରିଛି କରୋନାର ଦ୍ୱିତୀୟ ପର୍ଯ୍ୟାୟ। ସ୍ଥିତି ଏତେ ଗମ୍ଭୀର ହୋଇଯାଇଛି ଯେ ନା ମିଳୁଛି ଅକ୍ସିଜେନ୍ ନା ଶଯ୍ୟା। ଅକ୍ସିଜେନ୍ ଅଭାବରୁ ଦୈନିକ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଜୀବନ ଯାଉଛି। ପରିସ୍ଥିତି ଏକ ପ୍ରକାରର ଅସମ୍ଭାଳ ହୋଇପଡ଼ିଛି କହିଲେ ଭୁଲ ହେବ ନାହିଁ। ସ୍ଥିତି ସଙ୍ଗୀନ ହେଉଥିବା ବେଳେ କଳାବଜାରୀ ମଧ୍ୟ ବଢ଼ି ଚାଲିଛି। କେଉଁଠି ଚାଲିଛି ପରିବା କଳାବଜାରୀ ତ କେଉଁଠି ଅକ୍ସିଜେନ୍, ଯାହାକୁ ନେଇ ତନ୍ନ ତନ୍ନ କରି ତଦନ୍ତ କରୁଛି ପୋଲିସ। ନିକଟରେ ଅକ୍ସିଜେନ୍ କନସେନ୍ଟ୍ରେଟର ବ୍ଲାକ୍ ମାର୍କେଟିଂର ଏକ ମାମଲା ସାମ୍ନାକୁ ଆସିଛି, ଯାହାକୁ ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସ। କିନ୍ତୁ ଅଦାଲତରେ ଜଜ୍ କହିଥିବା କଥା ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। ବିଚାର ବେଳେ ଜଜ୍ କହିଲେ ଯେ କିଛି ତୁମେ ବ୍ୟବହାର କର, ଆଉ କିଛି ଆମେ ବ୍ୟବହାର କରିବୁ। ନିକଟରେ ଦ୍ୱାରକା ଥାନା ପୋଲିସ ଏକ ସୂଚନା ପାଇବା ପରେ ଏକ ସ୍ଥାନରେ ରେଡ୍ କରିଥିଲା, ଯେଉଁଠାରେ ପୋଲିସ 12ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଜବତ କରିଛି। ଏହି ମାମଲାରେ ପୋଲିସ ବିନୟ ଅଗ୍ରୱାଲ ଏବଂ ଆକାଶ ବଶିଷ୍ଠ ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଏହି ମାମଲାର ଶୁଣାଣି ଦ୍ୱାରକା ଅଦାଲତରେ ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିଲା। ତେବେ ଦୁଇଟି ଅକ୍ସିଜେନ୍ କନସେନ୍ଟ୍ରେଟର ପଜିଟିଭ ପୋଲିସ କର୍ମୀଙ୍କ ଚିକିତ୍ସା ପାଇଁ ଦ୍ୱାରକା ଡିସିପିଙ୍କୁ ଦେଇଦେବାକୁ ଘୋଷଣା କରିଛନ୍ତି ଅଦାଲତ। ଏହା ସହିତ ତିନୋଟି ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରିନ୍ସିପାଲ ଡିଷ୍ଟ୍ରିକ୍ଟ ଏବଂ ସେସନ ଜଜ୍କୁ ଦୁଇଟି ଅକ୍ସିଜେନ୍ କନସେନ୍ଟ୍ରେଟର ଏବଂ ଦୁଇଟି oxygen concentrator Covid health centre air Delhi judicial ଏକାଡେମୀକୁ ଦେବା ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଅଦାଲତଙ୍କ ଆଦେଶକୁ ମାନିବାକୁ ପଡ଼ିବ ବୋଲି କହିଛି ଦିଲ୍ଲୀ ପୋଲିସ। ଜବତ ହୋଇଥିବା ଜିନିଷ ଅନ୍ୟର ବ୍ୟବହାରରେ ଆସିବା ଉଚିତ। କଳାବଜାରୀ ଜିନିଷ ହୋଇଥିବାରୁ ତାହାକୁ ଫେରାଯିବ ନାହିଁ। ତେବେ ଏହାଦ୍ୱାରା କିଛି ଲୋକଙ୍କ ଜୀବନ ବଞ୍ଚିଯିବ ବୋଲି କହିଛନ୍ତି ଅଦାଲତ। Bureau report, Nandighosh digital.